ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ପ୍ରଶ୍ନ ଦେଖିବା। ଆଉ ପ୍ରଶ୍ନଟି କେମିତି 10-15 ସେକେଣ୍ଡ ମଧ୍ୟରେ ସଲ୍ଭ କରାଯାଇପାରିବ, ସେଇଟା ଆମେ ଶିଖିବା। ପ୍ରଶ୍ନରେ କ'ଣ କହୁଛି ନା 1254216 ସଂଖ୍ୟାଟି ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଆଉ ଏଠି ଦେଖନ୍ତୁ, ଏକକ ସ୍ଥାନରେ କ'ଣ ଅଛି ନା 6 ଅଛି, ତେଣୁ 5 ଦ୍ୱାରା ଭାଗ ଯିବ ନାହିଁ। କ'ଣ ସଂଖ୍ୟାଟି 5 ଦ୍ୱାରା ଭାଗ ଯିବ ନାହିଁ, ତା ଅପସନ୍ ସି ଆମର ଆନ୍ସର ହେବ ନାହିଁ। ଆଉ ଦେଖନ୍ତୁ, ଲାଷ୍ଟ ଟୁ ଡିଜିଟ୍ କ'ଣ ନା 16 ଅଛି, ତେଣୁ ଆମେ କହିପାରିବା କ'ଣ ସଂଖ୍ୟାଟି 8ରେ ଭାଗ ଯିବ। ତାହେଲେ କ'ଣ ନା ଆମର ଅପସନ୍ ଡି 11ରେ ଭାଗ ଯିବ ନାହିଁ, କାହିଁକି ନା 8ରେ କିମ୍ବା 11ରେ ଦୁଇଟା ଅପସନ୍ ହେଇପାରିବ ନାହିଁ। ତେଣୁ 8ରେ ବିଭାଜ୍ୟ ହୋଇପାରେ କିମ୍ବା 16ରେ ସଂଖ୍ୟାଟି କ'ଣ ନା ବିଭାଜ୍ୟ ହୋଇପାରେ। ଚାଲନ୍ତୁ ଆମେ ଚେକ୍ କରିବା ସଂଖ୍ୟାଟି କ'ଣ ନା 8ରେ କିମ୍ବା 16ରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଏଠି ଦେଖନ୍ତୁ, 16ର ବିଭାଜିତ ନିୟମ କ'ଣ କହୁଛି? 16ର ବିଭାଜିତ ନିୟମ କହୁଛି, ଯଦି ହଜାର ସ୍ଥାନରେ କ'ଣ ନା ହଜାର ସ୍ଥାନରେ ଯୁଗ୍ମ ସଂଖ୍ୟା ଅଛି, କ'ଣ ନା ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ କ'ଣ ନା ଲାଷ୍ଟ ଥ୍ରୀ ଡିଜିଟ୍କୁ କ'ଣ କରିବା ନା 16ରେ ଭାଗ କରିବା। କ'ଣ 16ରେ ଭାଗ କରିବା। ଆଉ ଯଦି ସଂଖ୍ୟାଟି ଭାଗ ଚାଲିଯିବ, ତାହେଲେ ଆମେ କହିପାରିବା କ'ଣ ନା ପୁରା ସଂଖ୍ୟାଟି କ'ଣ ନା 16ରେ ଭାଗ ଚାଲିଯିବ। ଏଠି ଦେଖନ୍ତୁ, ହଜାର ସ୍ଥାନ କ'ଣ ଅଛି? ଯୁଗ୍ମ ସଂଖ୍ୟା ଅଛି। କ'ଣ ନା ହଜାରରେ କ'ଣ ଯୁଗ୍ମ ସଂଖ୍ୟା ଅଛି, ତେଣୁ ଆମେ କ'ଣ କରିବା ନା 216କୁ ଆମେ କ'ଣ ନା 16ରେ ଭାଗ କରିବା। ଆଉ ଦେଖିବା ଭାଗ ଯାଉଛି କି ନାହିଁ। 16ରେ ଯଦି ଭାଗ କରିବା, 16 ଏକେ 16, ତାହେଲେ କେତେ ରହିଲା? ଯଦି ଫେଡ଼ାଣ କରିବେ ତାହେଲେ କେତେ ରହିବ? 5, ଆଉ ଏଠି 6 ଆସିବ, 16 ତ୍ରି 48, ତାହେଲେ କେତେ? 8 ଶେଷ ରହିଲା। ତାହେଲେ ଆମେ କହିପାରିବୁ କ'ଣ ନା 16 ସଂଖ୍ୟାଟି 16ରେ ଭାଗ ଯିବ ନାହିଁ। ତାହେଲେ ଆମର ଅପସନ୍ ଏ ମଧ୍ୟ ଆନ୍ସର ହେବ ନାହିଁ। ତାହେଲେ ଆମର ଅପସନ୍ ବି ଆମର ଆନ୍ସର ହେଇଯିବ। ଆଉ 16ର 8ର ବିଭାଜିତ ନିୟମ କ'ଣ କହୁଛି? ଯଦି ସଂଖ୍ୟାଟି କ'ଣ 8ର ବିଭାଜିତ ନିୟମରେ କହୁଛି, ଯଦି ଶହ ସ୍ଥାନରେ କ'ଣ ନା ଶହ ସ୍ଥାନରେ ଯୁଗ୍ମ ସଂଖ୍ୟା, କ'ଣ ଶହ ସ୍ଥାନରେ ଯଦି ଯୁଗ୍ମ ସଂଖ୍ୟା ଥିବ, ତାହେଲେ କ'ଣ ନା ଲାଷ୍ଟ ଟୁ ଡିଜିଟ୍କୁ ଆମେ କ'ଣ କରିବା ନା ଲାଷ୍ଟ ଟୁ ଡିଜିଟ୍ କ'ଣ କରିବା ନା 8ରେ ଭାଗ କରିବା। ଆଉ ଯଦି ସଂଖ୍ୟାଟି ଭାଗ ଚାଲିଯିବ, ତାହେଲେ ଆମେ କହିପାରିବା କ'ଣ ସଂଖ୍ୟାଟି 8ରେ ପୁରାପୁରି ଭାଗ ଚାଲିଯିବ। ତାହେଲେ ଆମେ କହିପାରିବା କ'ଣ ସଂଖ୍ୟାଟି 8 ପୁରାପୁରି ଭାଗ ଚାଲିଯିବ। ଦେଖନ୍ତୁ, ଏଠି କ'ଣ ଅଛି? ଶହ ସ୍ଥାନରେ କ'ଣ ଅଛି ନା ଶହ ସ୍ଥାନରେ 2 ଅଛି, 2 ଅଛି। ତେଣୁ ଆମେ କ'ଣ କରିବା ନା 16କୁ ଆମେ 8ରେ ଭାଗ କରିକି ଦେଖିବା। ଆଉ ଆପଣ ଜାଣିଛନ୍ତି 16 8ରେ ଭାଗ ଚାଲିଯାଏ, ତେଣୁ ଆମର କ'ଣ ନା ସଂଖ୍ୟାଟି କ'ଣ 8ରେ ଭାଗ ଚାଲିଯିବ। ଆଉ ଏମିତି ଯଦି ସଲ୍ଭ କରିବେ, ତାହେଲେ କ'ଣ ନା ପ୍ରଶ୍ନଟିକୁ ଅଳ୍ପ ସମୟ ମଧ୍ୟରେ ସଲ୍ଭ କରିପାରିବେ। ଆଉ ଯଦି ଆପଣ ଜାଣିନାହାନ୍ତି, ତାହେଲେ କ'ଣ ନା ବେସିକ୍ରେ କରିବାକୁ ଚେଷ୍ଟା କରିବେ, ତ ବେସିକ୍ରେ କ'ଣ ନା ବହୁତ ସମୟ ଲାଗିବ। ଆଉ ପ୍ରଶ୍ନଟି କେମିତି ସଲ୍ଭ ହେଲା ଆପଣ ବୁଝିପାରିଲେ କି ନାହିଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କ'ଣ ନା ଚ୍ୟାନେଲଟି ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ।